ଭଞ୍ଜା, ଭଞ୍ଜା, ତ ବାଇକ୍ରେ ପଳେଇ ଆସିଛ? ଏ ବାଇକ୍ରେ ପଳେଇ ଆସିଛ ତୁମେ?
ଆଉ KTM ବି ଉପରେ 200।
ହଁ। ଓହୋ, ଆଉ ଆମକୁ କହିଲ ନା, ଏକା ସାଙ୍ଗେ ପଳେଇ ଆସିଥାନ୍ତେ।
Welcome to
our new
new vlog.
ତ ତାହେଲେ ସକାଳେ ଆଜି ଯେହେତୁ ଥଣ୍ଡା ବହୁତ ପଡ଼ିଗଲାଣି, ଆଜି କେତେ ତାରିଖ? 17 ତାରିଖ। ଆକ୍ଚୁଆଲି 16ରୁ ଥଣ୍ଡା ପ୍ରବଳ। ଆଉ ଏପଟେ welcome to ଫୁସି କ୍ୟାଟ୍, ଫୁସି କ୍ୟାଟ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। କହିଦେ ବିଲେଇ। ଇଏ ହେ ଦେଲା ଦେଲା ଦେଲା, ସାରି ଦେଲା, ସାରି ଦେଲା। ଗୋଟେ ମୁଡ଼ା ଆସିଯାଇଛି ଗୋଟେ ବୋଇତାଳୁ। ହଁ, ମୁଁ ଚା ପିଇବି। ଗୋଟେ ମୁଡ଼ା, ଗୋଟେ ୱାସିଂ ଚାଲିଛି। ଏପଟେ ଭଞ୍ଜା ପୁରା ରେଡ଼ି ଫୁଲଫିଲ୍ରେ। ଗୋଟେ ଭଦ୍ରକରେ ବି ଆସିଲେ ଭଞ୍ଜା। ଭଞ୍ଜା, ତୁମେ କୁହ କି ତୁମେ ଆଜି ଯେଉଁ ଶୋଇଥିଲ ହେଲା, ଶୋଇଥିଲା ବେଳେ ତୁମେ କେମିତି ଲାଗିଲା? ମାନେ ଘରେ ଅଛି ଏମିତି ଲାଗିଲା ନା ଆମ ଘରେ ଆସିଛି ଏମିତି ଲାଗିଲା? ହଁ।
ମତେ ଶୋଇଥିଲେ ନିଦ ଲାଗିଲା।
ହଁ, ନିଦ ଲାଗିଲା। ଯେତେ ଉଠିଲ କି ଭାବୁଥିଲ? ମାମୁଁ ଘରେ ଅଛି ଭାବୁଥିଲ ନା ଘରେ?
ସେଟା।
ହଁ।
ମୁଁ ଉଠିଲି ତ ମୁଁ କିଛି ନାଇଁ ଭାବି ଆଉ ଥରେ ଶୋଇପଡ଼ିଲି। ପରା ଉଠିଲି ତ କିଛି ନାଇଁ ଭାବି।
ସେ ତ କେମିତି ଲାଗୁଥିଲା? ଘରେ ଅଛି ଏମିତି ଲାଗୁଥିଲା କି ମାମୁଁ ଘରେ ଅଛି ଏମିତି ଲାଗୁଥିଲା?
ମତେ ମତେ କାହିଁ ଅଛି ମନେ ନାଇଁ ଲାଗୁଥିଲା।
ହୁଁ।
ମତେ ଲାଗୁଥିଲା କି ମୁଁ ନିଦରେ ଅଛି।
ବ୍ରସ୍ ଚାଲିଛି ମୋର। ଆଉ ଭଞ୍ଜା ଆସନ୍ତି, ଭଞ୍ଜା ଆସନ୍ତି, ପୁରା ଏନ୍ଜୟ। ଆଉ ଏଠି ଛେଳି ଆଉ ବିଲେଇ ସାଙ୍ଗ ସାଙ୍ଗ। ପ୍ରମୋସନ୍ ହେଇଯାଇଛନ୍ତି, ବର୍ଡ଼ରରୁ ସାନ ହେଇଯାଇଛନ୍ତି, ପୁଣି ବର୍ଡ଼ରରୁ ସାନ ହେଇଯାଇଛନ୍ତି ଭଞ୍ଜା।
ଏ ମୁଁ ଯାଇ ଛାଡ଼ିବି ମାରିବି ନାନୀଟା ଏଟା ଏ ଓଇ ବାଜା ସାମାନ କର।
ଟିଫିନ୍ ଏପଟେ ରେଡି, ମୁଢି, ଘୁଗୁନି, ଝୋଲ।
କମଳା।
ସେପଟେ ମୋ ଭଞ୍ଜାର ଟିଫିନ୍।
ଏ ସର୍କସ।
ଦେଖନ୍ତୁ, ରୁହ ରୁହ, 22 କିଲୋ, 22 କିଲୋ ଓହ୍ଲେଇ ଆସ। ଏନା ବେଶୀ ହେଇଯିବ କି?
ହଁ, ଚପଲ ପିନ୍ଧିଛି।
ହଁ।
ଧୂଳି ଧୂଳି କରିଥିଲ। 22 କେଜି କେତେ ଆସିଲା? 200 ନା?
ଏବେ ଫୁଏଲ୍ ଫିଲ୍ ହବ, ଦେଖନ୍ତୁ ମାନେ। ଦେଖନ୍ତୁ, ଫୁଲ ଫୁଏଲ୍ ହେଉଛି। ଗଲି ଘରେ ଗୋଟେ ରାଇଡର ଅଛି, ଆଉ ଗୋଟେ ଗାଡ଼ି ସେଠି ଅଛି। ଆଉ ଘରକୁ ଯିବା। ଏବେ ଭାତ ଖାଇଦେବା ଆଉ ଗୁଡ୍ ନାଇଟ୍ କରିଦେବା। ଆଉ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ ଦେଖନ୍ତୁ ଆଜି କ'ଣ ହେଇଛି। ଭଞ୍ଜା ଆସିଛନ୍ତି ଏଇଟା ବାବୁ। ଆଜି ଗୋଟେ ଖେଳ ହବ, ବୁଝିଲ ଭାଇ?
ଦେ ନା ବେ।
ଏ ଛାଡ଼ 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 ଛାଡ଼। ଆଜି ଗୋଟେ ଖେଳ ହବ। ଖେଳରେ ଯିଏ ଗାଧେଇବ ତାକୁ ଅନଲିମିଟେଡ ମୋବାଇଲ ମିଳିବ।
ମୁଇଁ ଫାଷ୍ଟ।
ଯିଏ ଫାଷ୍ଟ ହବ ଗାଧେଇକି।
ମୁଁ ଯାଉଛି।
କାମ ଷ୍ଟାର୍ଟିଂ ହେଇଯାଇଛି। ଆମେ ବି ସକାଳୁ ଦେଖନ୍ତୁ କେତେ ସକାଳୁ, ମାନେ କ'ଣ ଭଲସେ କ୍ଲିଅର ବି ହେଇନି, କାମ ଫାମ ପୂଜା ଚାଲିଲାଣି। ଏପଟେ ଭଞ୍ଜା ବି ଆମର ସବୁଦିନ ପ୍ରତ୍ୟେକ ଦିନ ଭଞ୍ଜା ଆମର ରାତି 3 ବାଜିଲା ସେ ଉଠିଯାଆନ୍ତି ପ୍ରତ୍ୟେକ ଦିନ। ସିଆଡ଼େ 11 12 ଯେତେବେଳେ ଶୁଅନ୍ତୁ ନା କାହିଁକି, 3 ବାଜା ସେ ଉଠିଯାଆନ୍ତି। ଉଠିକି ପାଠ ଫାଠ ପଢ଼ନ୍ତି ବୋଧେ ନା କ'ଣ, ନା ମୋବାଇଲ ଦେଖ କି? ପାଠ ପଢ଼ ବୋଧେ ସବୁବେଳେ। ତୁମେ ତ ମୋବାଇଲ ଦେଖ ନାହିଁ?
ଏ
ଟିଭି ରିମୋଟ୍।
ତୁଇ ଆଗେ ମତେ ନିଆଁ ଲଗେଇକି, ତାପରେ ମୁଇଁ ତତେ ସବୁ କହିବି।
ନିଆଁ ଜଳିବ ଜଳିବ। ଭାଞ୍ଜି ବି ଆମର ରାତି ଦିନ ବେଳୁ ସବୁଦିନ ଉଠିଯାନ୍ତି। ଗାଇଜ, ଦେଖିପାରୁଛନ୍ତି ଆଜି ଏତେ ମାତ୍ରାରେ ଥଣ୍ଡା ଯେ ଏପଟେ ନିଆଁ ଜଳେଇବା ପାଇଁ ପଡ଼ିଲା।
ମୁଇଁ ଏପଟେ ବସି, ଏପଟେ ବେଶୀ ନିଆଁଟା ଧୂଆଁଟା ଯାଉଛି।
କି ନୂଆ?
ଧୂଆଁଟା ଯାଉଛି। ଅତି ସତି ମାଗିବ।
ହେଲେ ଗୋଟେ ଗାଡ଼ି ବାହାରିଗଲାଣି, ଧୁଆ ହବ।
କାର ୱାଶ ହଉଛି ଦୁଇଟା ଯାକ, ଏଟା ଗୋଟେ ଆଉ ଏଟା ଗୋଟେ ପଛରେ। ମାମୁଁ କାରଟା ୱାଶ କରୁଛନ୍ତି ପାଣିରେ। ଟିକେ ଜଲ୍ଦି ୱାଶ କର, ନହେଲେ ସେକେଣ୍ଡଟା ୱାଶ କରିବା ଟାଇମ୍ ବି ହବ। ଇସ୍, ଚକା ପୁରା ମଇଳା ହେଇଯାଇଥିଲା। ଓ ପଛଆଡ଼ୁ ବିଲେଇ ପଳେଇଲା। ଆମେ ହେଇଯାଇଥିଲା ମାମୁଙ୍କର ମାମୁଁ ଗୋଟେ ସେ ବିଲେଇ ଗଲା କପଡ଼ା ପାଇଁ ବିଲେଇଟା ଗୋଟେ ଜାବୁଡ଼ି।
ଆସିଛୁ। ଆଉ ଏ ହେଉଛି ବନ୍ଧ। ଆଉ ମୁଁ ସବୁଦିନ ସେଇ ଯେଉଁ ଜଙ୍ଗଲ ସାଇଡ଼୍ ଗାଧାଏ, ତ ସେପଟେ ଗାଡ଼ିର ସୁବିଧା ନାହିଁ, ତେଣୁକରି ଏପଟ ସାଇଡ଼୍ ପଳେଇ ଆସିଲୁ। ଫୋର୍ ହ୍ୱିଲର୍ ସେପଟେ ଆସେନି। ଗାଡ଼ି ପାର୍କ କରିଦେଇକି ଏବେ ଗାଧେଇବା। ଆଉ ହେଉଛି ବନ୍ଧ ଦେଖନ୍ତୁ। ହଁ, ମୁଁ ଗାଧେଇ ଦିଏ। ତା ସରିଗଲା, ଥଣ୍ଡା ଟିକେ ଲାଗିଲା ପ୍ରବଳ। ଏବେ ଯିବା ଆଉ ଘରକୁ। ଆଉ କେଉଁମାନେ ସକାଳୁ ସକାଳୁ ଗାଧଉଛନ୍ତି ଆଉ ଆପଣଙ୍କ ଆଡ଼େ କେତେ କ'ଣ ଥଣ୍ଡା ରହୁଛି, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସେୟା ଟିକେ କରିବେ, କେମିତି କ'ଣ ଥଣ୍ଡା ହେଉଛି ଆଉ ଗରମ ପାଣିରେ କେଉଁମାନେ ଗାଧଉଛନ୍ତି, ଥଣ୍ଡା ପାଣିରେ କେଉଁମାନେ ଗାଧଉଛନ୍ତି, ଏମିତି ବନ୍ଧ ପୋଖରୀରେ କେଉଁମାନେ ଗାଧଉଛନ୍ତି, କେଉଁମାନେ ବାଥରୁମ୍ ଗାଧଉଛନ୍ତି, କମେଣ୍ଟ କରିବେ। ଆଉ ହଉ, ଏବେ ଭିଡ଼ିଓ ଜାରି ରଖନ୍ତୁ। ଆଜି ଭିଡ଼ିଓ ବହୁତ ହିଁ ମଜାଦାର ହେବ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଭଲ ଜାଗା ଆପଣଙ୍କୁ ଦେଖେଇବାର ଅଛି, ତ ଆପଣ ଭିଡ଼ିଓରେ ଜାରି ରଖନ୍ତୁ। ମୁଁ ଘରକୁ ପହଞ୍ଚିଗଲି, ଏବେ ଯିବା। ଆଉ ବାହାରିଗଲୁ ଆମେ, ଦୁଇଟା ଗାଡ଼ି ରେଡ଼ି ଏପଟେ।
ତ ଗାଇସ୍, ବର୍ତ୍ତମାନ ଆମେ ବାହାରି ଯାଇଛୁ ଘଟଗାଁ। ମାମୁଁ ପୁରା ଡ୍ରାଇଭିଂ କରୁଛନ୍ତି, ପଛଆଡ଼େ ପାଟି ଚାଲିଛି, କୁନୁ ବାବୁ ରେଡି ହଉଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଚାଲିଛୁ। ବର୍ତ୍ତମାନ ଆମେ କୋଉଠି ପହଞ୍ଚି ଯାଇଛୁ?
ଗାଁରୁ ବାହାରୁଛୁ।
ଗାଁରେ ବାହାରୁଛୁ। ଗାଁର ନାଁ କଣ ହେଇଛି ଏଟା?
CUT
ଲୋକମାନେ ଦାନ୍ତ କାଠିରେ ଘଷିଲେଣି।
ତାପରେ .17।
ରାସ୍ତାରେ କଣ ଅଛି?
ସେଇପାଇଁ ଲୋକ ଅନେଇଛନ୍ତି ତାଙ୍କୁ।
ର।
ପାଟଣାର ପୋଲ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପାଟଣା। ଏଇଟା ହଉଛି ପାଟଣାର ପୋଲ ଆଉ ଦି ସାଇଡରେ ନଦୀ ବହୁଛି। ମାମୁଁକୁ ଏଇଟା ଡର ଯେ ମୁଁ ଫୋନ ପକେଇଦେବି। ଆଉ ପଛରେ ସବୁ ସକା ହାଲ କେମିତି କେଜାଣି।
ଆଉ ଏଇ ମନ୍ଦିର।
ଗୋଟେ ମନ୍ଦିର ଅଛି, ଅଟଣା ମନ୍ଦିର। ଟିକେ ନମସ୍କାର କରିଦବା।
ବାକି ତାର ହାଲ ନାଇଁ କରିପାରିବେ।
ହର ହର ମହାଦେବ।
କାହିଁ?
ସହିତ କଣ ହେଇଛି ମୟ ମୟ, କାରଣ ଆମ ପଛରେ ଥିବା କେତେ ଗୁଡେ ଗାଡି ଆମଠୁ ଆଗେଇ ଗଲେଣି।
ଆର ଗାଡ଼ିଟା ଆଗେଇ ଯାଇଛି।
ଆମ ଆର ଗାଡିଟା ଆଗେଇ ଯାଇଛି, ଆମେ ପଛରେ ଅଛୁ। କାରଣ ୟାଙ୍କ ଏତେ ସ୍ଲୋରେ ଗାଡି କିଏ ଚଲାଏ? କିଏ କରନେ? ଗାଇସ୍, ବର୍ତ୍ତମାନ ଆମେ ଫାଇନାଲି ଢେଙ୍କୁଟ ପହଞ୍ଚି ଗଲୁ।
ଆଉ ଘର ଭିତରେ ଦେଖେଇବ ଗାଡ଼ି ଫାଡ଼ି ଯାଉଛି।
ହଁ, ଓଭରବ୍ରିଜ ଦେଖନ୍ତୁ, ଗାଡ଼ି ଫାଡ଼ି ସବୁ ଯାଉଛି। ପଲ୍ସ ଚକୋଲେଟ ଗୋଟେ କିଣି ଦିଅନ୍ତୁ, ଦିଅନ୍ତୁ।
ହେଇ।
Pulse chocolate, pulse chocolate. ଏଠି।
ଅଛି ବୋଧେ ପଲ୍ସ ଚକୋଲେଟ୍, ଦିଅ ଗୋଟେ କିଣିଦିଅ ପ୍ଲିଜ ମାମୁଁ।
ଏରେ କାହିଁ କାହିଁ ହେଲେ କେତେ ଛିଡ଼ା ହବୁ?
ରାସ୍ତାରେ ପୁଣି ଠିଆ ହେଲୁ, ବାନ୍ତି କରୁଛନ୍ତି। ବାନ୍ତି କରି କରି ତ 20-30ଟା ଜାଗାରେ ଠିଆ ହେଲୁଣି, ବାନ୍ତି କରୁଛନ୍ତି। ଆଉ
ଦେଖନ୍ତୁ।
2 କିଲୋମିଟର ଘଟଗାଁ, 2 କିଲୋମିଟର ଫାଇନାଲି ପହଞ୍ଚିଗଲୁଣି।
2 କିଲୋମିଟର।
ବସରୁ ପଶିଯିବୁ ଘଟଗାଁକୁ।
ବାନ୍ତି କରି କରି
ଆରେ ଏପଟେ ଦେଖେଇବ ନା, ଗୋଟା ଗେଟ୍ଟା ଦେଖେଇବ।
ସିଧା ବାନ୍ତି। ଆଉ ଦୁଇଟା ଟ୍ରକ୍ ଓଭରଟେକ୍, ଆହୁରି ବସ୍ ଗୋଟେ, ଟ୍ରକ୍ ଗୋଟେ ଓଭରଟେକ୍ ହବ।
ଆମ ଡ୍ରେସ୍ ଆଉ ତାଙ୍କ ଡ୍ରେସ୍ ତ ସମାନ।
ଦିଟା ଟ୍ରକ୍, ଦିଟା ଟ୍ରକ୍, ଗୋଟା ବସ୍, ଗୋଟେ ବୋଲେରୋ।
ଭଲ।
ଏଇ ଡ୍ରେସଟା।
ହେଇଗଲା ଫ୍ରି ପାର୍କିଂ ଗଲେ ଦେଖିବା ପରେ କ'ଣ ହେଉଛି। ଦେଖନ୍ତୁ କେତେ ସାରା ଭିଡ଼।
ହଁ, ବଜେଇଦେବା। ଏଇ ଦେଖ ଭଞ୍ଜା। ପୂଜା ସରିଗଲା, ଏବେ ଯିବୁ ଘରକୁ। ନା ନା, ଆଗ ଫଟୋ ଟିକେ ଉଠା ହବ, ତାପରେ ଯିବୁ ଘରକୁ।
ଚାଲନ୍ତୁ ପଳେଇବା। ବନ୍ଧୁ, ରାସ୍ତାରେ ଚାଲିଛି। ପହଞ୍ଚିଗଲୁ ଭଣଜା ଘରେ। ଆଉ ସେଠି ଗାଡ଼ି ତ ଦେଖାଯାଉଛି ପାର୍କ ହେଇଯାଇଛି। ଆଉ ଗୋଟେ ଗାଡ଼ି ପଳେଇଲା ଘରକୁ, ବାବାମାନେ ପଳେଇଲା। ଆଉ ଭଣଜା ମାନିଲେନି, ଯେହେତୁ ଭଣଜାର ଟିକେ ରିକ୍ୱେଷ୍ଟ ଥିଲା ଯେ ମାମୁଁ ଆଉ ଆମ ଘରେ ଟିକେ ଯିବ, ଟିକେ ବୁଲି ବୁଲି ଆସିବ, ଯେହେତୁ ଛୁଆ ବାବୁ ଫାର୍ଷ୍ଟ ଟାଇମ୍ ଯିବ, ଟିକେ କିଛି welcome କରାହେବ ହେଲା। ଏମିତି ଟିକେ ରିକ୍ୱେଷ୍ଟ କିଛି ରହୁଥିଲା ଭଣଜାର।
ହେଲା।
ମୋର ପିଜୁଳି ଗଛରେ ତ ପିଜୁଳି।
କମଳା ନବ କି?
କମଳା ନେବ କି?
ସେ
ଗାଡ଼ି ପାର୍କ ହେଇଗଲା, ପହଞ୍ଚିଗଲୁ ଷ୍ଟେସନ, ପହଞ୍ଚିଗଲୁ। ଭଞ୍ଜା, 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 ତ ବାଇକ୍ରେ ପଳେଇ ଆସିଛ? ଏ ବାଇକ୍ରେ ପଳେଇ ଆସିଛ ତୁମେ? ହଁ? ଓହୋ, ଆଉ ଆମକୁ କହିଲ ନା, ଏକା ସାଙ୍ଗେ ପଳେଇ ଆସିଥାନ୍ତେ କାରରେ। ହଁ, ତ ବର୍ତ୍ତମାନ ଷ୍ଟେସନ ଆସିଛୁ, ଏବେ ଯିବୁ ସମ୍ବଲପୁର, ଏବେ ଯିବୁ ସମ୍ବଲପୁର। ଏବେ ବର୍ତ୍ତମାନ ଷ୍ଟେସନରେ ଅଛୁ।
This is my friend school bus.
ଭଞ୍ଜା, ତୁମେ କି କୋଉଥିରେ ଆସିଛ? KTM Duke?
KTM Duke 200.
ଓହୋ, ବାବୁମାନେ ଆସିଛନ୍ତି ଆଉ ଆମେ ଏପଟେ ଭଞ୍ଜା ସହିତ ଅଛୁ।
Okay.
ଆସୁ ଆସୁକା ଭାଞ୍ଜି ଏପଟେ ଫାଷ୍ଟ ଝୁଲୁଛନ୍ତି ଭାଞ୍ଜି। ଏପଟେ ଭଞ୍ଜା ନ୍ୟୁ ବାଇକ୍। ଭଞ୍ଜା, ଏ କେତେ ସ୍ପିଡ୍ ଅଛି ଭଞ୍ଜା ମିଟର ଗୁଣର?
Meter?
ହଁ।
1000 kilometer per hour.
ହୁଁ?
1000 kilometer per hour.
ନାଇଁ, ସେ
ଏଟା ମୁଣ୍ଡ ବୁଲାଏ। ଏଟା ମୁଣ୍ଡ ବୁଲାଏ, ତାକୁ ସେ ଖସରାଟାରେ ବସାଉ।
ମୁଁ ଏଠି ବସିଦିଏ, ଏଠି ଭାଇ ଦେଖ।
ଇ ଚଲେ।
ଏ ସେ ବସିବନି, ବସିବନି ସେ।
ଆ ଟିକେ ଘୁରାଅ।
ଏ ରୁହ ରୁହ, ବାବୁ ବାବୁ ପଡ଼ିଯିବ। ହଁ।
ଏ ଘାସ ଯଦି ଭଲ ଥିତା ନା, ଟିକେ ମସ୍ତ ଲାଗତା।
ଭାଇ ଗାଡ଼ି ଘରେ ବସିଛି ନା ବାବୁ?
ଚଲଉଛି। ହଁ,
ହାଇ କ୍ୱାଲିଟି। ଏ ମୁଁ ଟିକେ ବସିବି। ଫଟୋ ବାବୁ।
ଇଣ୍ଡିଆନ ରେଲୱେ ଅଛୁ, ଟ୍ରେନ୍ ଲାଗିଛି। ଗୋଟେ ବାବୁ ଟ୍ରେନ୍ ଆସିନି, ଆସିବ। ଏଇ ଟ୍ରେନଟା ଆମର ମିସ୍ ହେଇଗଲା, ଯାଇପାରିଲୁ ନାହିଁ ଆଉ।
ଏଇ ଟ୍ରେନ୍ ଯାଇଥିଲା, ଛିଡ଼ା ହୁଏ ନା?
ଭାଇ, ଏଇ ଯେ ଠିଆ ହେଲା। ଦେଖ, ଠିଆ ହେଲା, ହେଇଗଲା।
ଇଆଡ଼େ ଟିକେ ଦେଖିଦେ, ମସ୍ତ ଭିଉଟା ଆସୁଛି।
ଦେଖନ୍ତୁ କେମିତି କଣ ରହୁଛି। ପଡ଼ିଲା, ପଡ଼ିଲା, ପଡ଼ିଲା।
ଖାଇବା ଇଏ ଟିକେ ରହ, କୋଉଠି ବସିବି?
ଏଇଠି ବସ।
ସେଠୁ ଆମେ ଆଉ ଦୁଇଟା ପାନ କମଳା ତାଙ୍କର ରଖିଛି, ନେଇ ଯାବେନି।
ଫାଇନାଲି ପହଞ୍ଚିଗଲୁ ଘରେ।
ସେଠୁ ଆଇଗା ବାଢ଼ଣି ଦୁଇଟା।
ଟିକେ ରେଷ୍ଟ ନେବା, ପୁରା ଟାୟାର୍ଡ ଲାଗୁଛି।